ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। ବର୍ତ୍ତମାନ ଆମେ ରହିଛେ ରାୟଗଡ଼ା ସହରରେ ଥିବା ନ୍ୟୁ କଲୋନୀ ଦ୍ୱିତୀୟ ଗଳିରେ। ଆଜି କାର୍ପେଣ୍ଟର ୟୁନିୟନ ତରଫରୁ ରାୟଗଡ଼ାରେ ଗରିବ ଅନାଥ ଲୋକଙ୍କ ପାଇଁ ଗ୍ରୋସରୀ ଆଇଟମ୍ ଦେଉଛନ୍ତି, ଯେମିତିକି ଚାଉଳ କୁହନ୍ତୁ, ତେଲ କୁହନ୍ତୁ, ଡାଲି କୁହନ୍ତୁ, ପିଆଜ କୁହନ୍ତୁ, ଏମିତି ଅନ୍ୟାନ୍ୟ ଜିନିଷ ଦେଉଛନ୍ତି। ତ ଆସନ୍ତୁ ପଚାରି ବୁଝିବା ଇଏ ଏସବୁ ଦେବାର ଉଦ୍ଦେଶ୍ୟ କ'ଣ ରହିଛି। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। ଆଜି ଯେ ଆପଣ ସବୁ ଗ୍ରୋସରୀ ଯାକ ବଣ୍ଟନ କରୁଛନ୍ତି, ୟା ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
ନମସ୍କାର ସାର୍। ହେଲେ ଆମର ରାୟଗଡ଼ା କାର୍ପେଣ୍ଟର ୟୁନିୟନ 35 ବର୍ଷ ହେଇଗଲାଣି ସାର୍ ଆମର ୟୁନିୟନ ସ୍ଥାପନ ହେଇକି। ହେଲେ ଏ କରୋନା ମହାମାରୀ ଯେତେବେଳେ ଆରମ୍ଭ ହେଲା, ସେତେବେଳଠୁ ଆମର କାମ କରିବା ଲୋକ ବେଶୀ ହଇରାଣ ହେଉଛନ୍ତି, କାମ ନାହିଁ ଆଉ ଏଇ ଖାଇବାକୁ ଜିନିଷ ସବୁ ଅସୁବିଧା ହେଉଛି। ତେଣୁ ଆମର ୟୁନିୟନ ପ୍ରେସିଡେଣ୍ଟ ହେଉଛନ୍ତି ଏ ଜଗନମୋହନ ରାଓ ଆଉ ସେକ୍ରେଟାରୀ ହେଉଛନ୍ତି CH Ramakrishna. ସେମାନେ ଏମିତି ଆମର ଲୋକ 350 ଲୋକ ଲେବରମାନେ ଅଛନ୍ତି, ସେମାନଙ୍କୁ ଦେବା ପାଇଁ ତାଙ୍କେ ଆଲୋଚନା କରିଥିଲେ। ସେ ଆଲୋଚନାକୁ ଆମର କାର୍ପେଣ୍ଟର ଭାଇମାନେ ସମସ୍ତେ ଆଗକୁ ଆସିକି ଯାହା ତାଙ୍କର ଦେବା ସେ କଲେକ୍ସନ ପଇସା ସବୁ ଦେଇକି 1,50,000 ପାଖେ ପାଖେ ହେଇଥିଲା। ହେଲେ ଆମକୁ ସାହାଯ୍ୟ କରିଥିଲେ ହାର୍ଡୱେର ସେକ୍ସନ, ଏ ଦୋକାନ ଯାକ 2000 କେଜି ଚାଉଳ ବି ଦିଆ ହେଇଥିଲା। ହେଲେ ଏସବୁ ମିଶିକି ଆମେ ଏ 3 ଦିନ 15, 16, 17 ତାରିଖରେ ଏ 3 ଦିନ ଆମେ ବାଣ୍ଟିବା ପାଇଁ ଆମେ ଆଲୋଚନା କରିଥିଲୁ। ସେଇଟା ବି ଆଜିଠୁ ଆରମ୍ଭ ହେଇଗଲାଣି। ହେଲେ ଏ ଉଦ୍ଦେଶ୍ୟ ହେଉଛି ସାର୍, ଆମର ଗଭର୍ଣ୍ଣମେଣ୍ଟ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆମେ ଜଣାଉଛୁ କଲେକ୍ଟର ଆଜ୍ଞାଙ୍କୁ, ସାର୍, ଆମର ଲେବର କାର୍ଡ଼ ଯାହା ଯାହା ଅଛି ସେମାନଙ୍କର ମିଳିବାଟା ମିଳୁଛି, ଆଉ ଲେବର କାର୍ଡ଼ କାହାର ନାହିଁ ସେମାନଙ୍କୁ ଆପଣ ଦୟାକରି ଯେମିତି ହେଲେ ଦେବେ ବୋଲିକରି, ଯାହା ଗ୍ରୋସରୀ ଯାହା ହେଉଛି ପଇସା ଯେମିତି ଆପଣ ଦେଇପାରୁଛନ୍ତି ସେମିତି ଆମକୁ ସାହାଯ୍ୟ କରିବ ବୋଲି କଲେକ୍ଟର ମହାଙ୍କୁ ଅନୁରୋଧ କରୁଛି।
ନାଇଁ, ଆପଣ ଆଜି ଯୋଉ ଯୋଉ ଜିନିଷ ଦେଇଛନ୍ତି, କ'ଣ କ'ଣ ସବୁ ଡୋନେଟ୍ କରୁଛନ୍ତି କହିବେ?
ହେଲେ 10 କେଜି ଚାଉଳ ଦେଉଛୁ ଆଜ୍ଞା, ଆଲୁ କେଜି, ପିଆଜ କେଜି, ଅଧା ଲିଟର ଅଏଲ, ଆହୁରି କଞ୍ଚା ମିର୍ଚି ଗୋଟେ ପାଇ, ଏସବୁ ଦେଉଛି ସାର୍।
ବହୁତ ବହୁତ ଧନ୍ୟବାଦ। ଆଉ କିଛି ଅଛନ୍ତି ଏଠାରେ ୟୁନିୟନର ମାନେ, ଆସନ୍ତୁ ପଚାରିବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ। ସାର୍, କ'ଣ କହିବେ, ଆଜି ଯୋଉ ଆପଣ ଗ୍ରୋସରୀ ଦଉଛନ୍ତି, ଆ ପଛର ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା, ଆଜିକୁ ଗୋଟେ ମାସ ହେଇଗଲା କାମ ବନ୍ଦ ହେଇକିରି, କାମ ତ ଅଲଗା ନାହିଁ, ସେଥିପାଇଁ ତାଙ୍କ ଘର ଚଲିବାର କଷ୍ଟ ହେଉଛି। ଏଇ ଉଦ୍ଦେଶ୍ୟରେ ଆମେ ପ୍ରେସିଡେଣ୍ଟକୁ, ସେକ୍ରେଟାରୀକୁ ଆମେ ଜଣେଇଲୁ, ଆଜ୍ଞା, ଅଳ୍ପ ଲୋକକୁ ଆମ ୟୁନିୟନ ତରଫରୁ କ'ଣ ହେଲେ ସାହାଯ୍ୟ କରିବା। ଏଇ କଥାକୁ ତାଙ୍କେ ଆମକୁ ଅନୁରୋଧ କରିକିରି ଦୟା ତାଙ୍କେ ଅର୍ଡ଼ର ଦେଲେ, ଦୟା ତାଙ୍କେ ଅର୍ଡ଼ର ଦେଲେ, ଭାଇ, ତୁମେମାନେ ସମସ୍ତେ ଆସିକିରି ଟିକେ ମିଳିମିଶି କ'ଣ ଡୋନେସନ୍ କଲେ ଏସବୁ ଆମେ କରିପାରିବୁ। ଏଇ ଯୁଗରେ ଆମର ଅଛନ୍ତି 500 700 ଲୋକ ଅଛନ୍ତି, ତାହିଁରେ ଅଳ୍ପ ଲୋକ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଆମେ କରୁଛୁ। ଟିକେ କାର କାର ଦାନ ନେଇକିରି, କାର କାର ପଇସା ଆଣିକିରି, ଏସବୁ ହେଇକିରି ମିଳିମିଶି ହେଇକିରି କାର୍ପେଣ୍ଟର ୟୁନିୟନକୁ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଆମେ ପଇସା ଦେଇକିରି ଏ କାର୍ଯ୍ୟକ୍ରମ କରୁଛୁ।
କ'ଣ କ'ଣ ସବୁ ଡୋନେଟ୍ କରୁଛନ୍ତି?
ଆମେ ଡୋନେଟ୍ କରୁଛୁ 10 କେଜି ଚାଉଳ, ଗୋଟେ ଅଧ କେଜି ଡାଲି, ଆଉ କେଜି ଆଳୁ, ଆଉ କେଜି ପିଆଜ, ଆଉ ପାଉ ମିର୍ଚି, ଆଉ ଅଧ କେଜି ଅଏଲ୍ ପ୍ୟାକେଟ୍ ଡୋନେସନ୍ କରୁଛୁ। 350 ଲୋକକୁ ଆମର ବାଣ୍ଟିକି ବାଛିକିରି ଦିଆହେଇଛି। ଏଇ ଯୋଗୁଁ ଏ କାର୍ଯ୍ୟକ୍ରମ ମିଳିମିଶି ଆମ କାର୍ପେଣ୍ଟର ଭାଇମାନେ ସମସ୍ତେ କରୁଛୁ।
ଏଇଟା କେବଳ ଆଜି ଗୋଟେ ଦିନ ଦେବେ ନା ଆଉ କେତେ ଦିନ ଦେବାର ରଖିଛନ୍ତି ଲକ୍ଷ୍ୟ?
ଆଜ୍ଞା, ଏଇଟା ଆମେ ଦେବାକୁ 3 ଦିନ ଦେବାକୁ ଚାହୁଁଛୁ। ଆଜି 15 ତାରିଖ, କାଲି 16 ତାରିଖ ଆଉ 17 ତାରିଖରେ ବି ଦେବାକୁ ଆମେ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଠାର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଏଠାରେ ଯେଉଁ ଥିଲା, ଏଠାରେ ଯେଉଁ ସ୍ଥିତି ଥିଲା, ଗରିବ ଲୋକମାନେ ଯେଉଁ ରହିଛନ୍ତି ଏବଂ କାର୍ପେଣ୍ଟର ଭାଇମାନେ ସବୁ ମିଳିମିଶିକି ସେମାନଙ୍କୁ ଗ୍ରୋସରୀ ଆଇଟମ୍ ସବୁ ବଣ୍ଟନ କରୁଛନ୍ତି। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।